ପରୀକ୍ଷାର ଗୋଟେ ଏତେ ବଡ଼ ଗ୍ୟାପ୍ ମିଳିଗଲା ଯେ ଆମକୁ ପଢ଼ିବାରେ ଆଉ ମନ ଲାଗୁନି ରେ ପିଲେ। ବହୁତ ପିଲା କହୁଛନ୍ତି କି ସାର୍, ଆମକୁ ଏତେ ଦିନ ଗ୍ୟାପ୍ ଦେଇଦେଲା ପରୀକ୍ଷାର, ଆମ ପାଠପଢ଼ା ଡିଷ୍ଟର୍ବାନ୍ସ ହେଇଯାଉଛି, ପଢ଼ାରେ ମନ ଲାଗୁନି। ଏବେ ମେଲଣ ଚାଲିଛି, ଚାରିଆଡ଼େ ପର୍ବ ଚାଲିଛି ଏବଂ ଆମେ ସେଥିରେ ବୁଲୁଛୁ ଏବଂ ପାଠ ପଢ଼ାରେ ଫୋକସ୍ କରିପାରୁନୁ। ବହୁତ ପିଲାଙ୍କ କମେଣ୍ଟ ଅଛି ପିଲେ। ତ ମୁଁ ଦେଖୁଛି ବହୁତ ପିଲା କହୁଛନ୍ତି କି ସାର୍, ଆମକୁ ଏତେ ବଡ଼ ଯେଉଁ ଗ୍ୟାପ୍ ଦେଇଦେଲା, ଆର୍ଟ୍ସ ପିଲାମାନେ ବେସିକାଲି ପିଲେ, 4 ତାରିଖରୁ ତାଙ୍କ ପରୀକ୍ଷା ସରିଛି, ଆସି 21 ତାରିଖରେ ପରୀକ୍ଷା ଆରମ୍ଭ ହେବ। ବହୁତ ପିଲା କହୁଛନ୍ତି, ସାର୍, ଯେଉଁ 17 ଦିନ ଆମକୁ ଗ୍ୟାପ୍ ଦେଇଦେଲା, ଏ ଯେଉଁ 17 ଦିନରେ ଆମେ ପାଠ ପଢ଼ିପାରୁନୁ। ଆଉ 3ରୁ 4 ଦିନ ରହିଲା ଆମର ପରୀକ୍ଷା ଷ୍ଟାର୍ଟ ହେବାକୁ, ଆଉ 5 ଦିନ ଖଣ୍ଡେ ରହିଗଲା ପରୀକ୍ଷା ଆରମ୍ଭ ହେବା ପାଇଁ, କିନ୍ତୁ ଆମର ମନ ଆଉ ପାଠ ପଢ଼ାରେ ଲାଗୁନି। କାହିଁକି ନା ମଝିରେ ଏତେ ବଡ଼ ଗ୍ୟାପ୍ ମିଳିଗଲା ଯେ ଆମେ କ'ଣ କରିଦେଲୁ ନା ବୁଲାବୁଲିରେ କରିଦେଲୁ, ଠାକୁରଙ୍କ ସାଙ୍ଗରେ ବୁଲିଲୁ ଯାଇକି, ଏବେ ମେଲଣର ଟାଇମ୍, ସାଙ୍ଗସାଥି ସହିତ ବୁଲିଲୁ, ଖେଳିଲୁ, ଯାହାଫଳରେ କି ପାଠପଢ଼ା ପ୍ରତି ଆମର ଆଉ ପୂର୍ବ ଭଳି ଫୋକସ୍ ଆସୁନାହିଁ। କ'ଣ କରିବା? କେମିତି ପାଠ ପଢ଼ିବା? କେମିତି ପଢ଼ିଲେ 90% ରଖିପାରିବ? ଏଇ ଯେଉଁ ସମୟ ଗୁଡ଼ାକୁ ତୁମେ ବର୍ବାଦ କରିଦେଲ, ଆଉ ଯେଉଁମାନେ ଏଇ ସମୟକୁ ୟୁଟିଲାଇଜ୍ କରିଦେଲ ପିଲେ, ଲାଇଫଟା ସେଇଠି ତାଙ୍କର ବନିଗଲା ରେ ପିଲେ। ମୁଁ ତୁମକୁ ଆଗରୁ କହିଛି, ଯେତିକି ଦିନ ତୁମକୁ ଗ୍ୟାପ୍ ମିଳିଛି ରେ ପିଲେ, ଇଏ ହେଉଛି ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ ହେଲା। ତୁମେମାନେ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କର ନାହିଁ କଦାପି ବି। ତ ଯେଉଁମାନେ ବି ଏବେ ବୁଲାବୁଲି କରୁଛ, ପାଠପଢ଼ାରେ ମନ ଲାଗୁନି, କେମିତି ପୁଣି ରିକନଷ୍ଟ୍ରକ୍ସନ୍ କରିବ? ମାନେ କ'ଣ, କେମିତି ଯେମିତି ତୁମେ MIL English ପରୀକ୍ଷା ପୂର୍ବରୁ ସିରିୟସ୍ ହେଇ ପାଠ ପଢ଼ିଥିଲ, ତ ଏତେ ଦିନ ଗ୍ୟାପ୍ ରହିଗଲା, ପାଠପଢ଼ାରେ ଡିଷ୍ଟର୍ବାନ୍ସ ଆସିଯାଇଛି, ମନ ଆଗ୍ରହ ଲାଗୁନି, ତ କେମିତି ପଢ଼ିବ? କେମିତି ପଢ଼ିବ? କେମିତି ଏକାଗ୍ରତା ଆଣିବ? କେମିତି ପୁରା ନିଜର ଧ୍ୟାନ ଆଣିବ? କେମିତି ପଢ଼ିକି ଯେଉଁ ଯେତିକି ଦିନ ଆଉ ବାକି ରହିଲା, 5ରୁ 6 ଦିନ ପରେ ପରୀକ୍ଷାକୁ, ଅପସନାଲ୍ ଓଡ଼ିଆ ଆଉ TT ବି ଅଛି ବା ଅଫିସ୍ ମ୍ୟାନେଜର ଅଛି, ତ ତାପରେ ଯେଉଁ ଯେତିକି ବି ଏକ୍ଜାମ୍ ଅଛି, ପଲିଟିକାଲ୍ ହେଉ, ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଲଜିକ୍ ହେଉ, ତାଥିରେ କେମିତି ଭଲ ମାର୍କଟି ଆଣିବ ପିଲେ? ଇଏ ହେଉଛି ବହୁତ ପିଲାଙ୍କ ମନରେ ପ୍ରଶ୍ନଟିଏ ହେଲା। ମୁଁ ଆଗରୁ କହିଛି ପିଲେ, ସବୁବେଳ ପାଇଁ ନିଜର ମନକୁ ସକାରାତ୍ମକ ଭାବନା ଆଣିବ, ନିଜ ମନରେ ସକାରାତ୍ମକ ଭାବନା ଆଣିବ। ବୁଲିବାକୁ ଯାଉଛ, ମେଲଣ ଦେଖି ଯାଉଛ, ମଜାମସ୍ତି କରୁଛ, ତାର ଗୋଟେ ସମୟ ଥାଏ, ତାର ଗୋଟେ ସମୟ ଥାଏ, ଘଣ୍ଟେଟେ ପାଇଁ କି 15 ମିନିଟ୍ ପାଇଁ, 20 ମିନିଟ୍ ପାଇଁ। ଯୁଆଡ଼େ ଯାଉଛ ପିଲେ ଯାଅ, ଯେଉଁଠି ଏନ୍ଜୟ କରୁଛ କର, ମଜାମସ୍ତି କରୁଛ କର, କିଛି ମନା ନାହିଁ, କିନ୍ତୁ ଗୋଟେ ସମୟ ସୀମା ନିର୍ଦ୍ଧାରଣ କର। ଯିବି ତ ଯିବି, ଅଧଘଣ୍ଟା ପରେ ଫେରିକି ଆସିବି। ନା କି ତୁମେମାନେ କ'ଣ କରୁଛ, ଯାଇଛ ଯଦି ବୁଲିବା ପାଇଁ 2 ଘଣ୍ଟା 3 ଘଣ୍ଟା ବୁଲୁଛ, ପାଠପଢ଼ା ପ୍ରତି ଫୋକସ୍ ରହୁନି। ସେଥିପାଇଁ ମୁଁ କୁହେ, ସବୁବେଳେ ଗୋଟେ ଟାଇମ୍ ଟେବୁଲ୍ ରହିବା ଦରକାର। ତୁମେମାନେ ବଡ଼ ହେଲଣି ନା, ଛୋଟ ଛୁଆ ନୁହେଁ ଯେ ତୁମେ ଅଷ୍ଟମରେ ପଢ଼ୁନ କି ପ୍ରଥମରେ ପଢ଼ୁନ, ତୁମକୁ ବୁଝା ହେବ। ଯେତେ ବଡ଼ ହେଇଗଲେଣି, +2ରେ ପଢ଼ୁଛ ଆସିକି ହେଲା, ତ ଆର ବର୍ଷ +3କି ଯିବ, ମାନେ କ'ଣ ଏଇ ବର୍ଷ ତୁମକୁ ଆଉ ବୁଝେଇବାର କିଛି ନାହିଁ। ତୁମେ ପାଠ କେମିତି ପଢ଼ିବ, କେମିତି ପଢ଼ିଲେ ତୁମ ପାଠ ମନେ ରହିବ, ସେଇଟା ତୁମ ଭିତରୁ ଆଣ, ତୁମ ନିଜ ଅନ୍ତରରୁ ଆଣ। ୟାର ନାଇଁ ୟାର, ମୁଁ ଏତେ ଦିନ ମୋତେ ଗୋଟେ ଗ୍ୟାପ୍ ମିଳିଯାଇଥିଲା 17-18 ଦିନ, ମୁଁ ତାକୁ ଫାଇଦା ଉଠେଇ ପାରିଲିନି, ଆଉ ଯେଉଁ ଯେତିକି ଦିନ ଅଛି ମୁଁ ତା'ର ଫାଇଦାଟା କେମିତି ଉଠେଇବି? ସେଇଟା ନିଜ ମନକୁ ଯେବେ ନିଜର ମନ ଯେତେବେଳେ ତୁମକୁ ନ କହିଛି, ପ୍ରଶ୍ନ ନ ପଚାରିଛି ତୁମ ମନ ତୁମକୁ, ତ ସେତେବେଳେ କିଛି କରିପାରିବନି ହେଲା। ତ ସବୁବେଳେ ପାଇଁ କୁହେ, ଛୋଟ ଛୁଆ ନୁହଁ ତୁମେମାନେ, ବୟସରେ ବଡ଼ ହେଲଣି, ତ ପାଠ ପଢ଼ା ପ୍ରତି ଫୋକସ୍ ରଖ। ବୁଲାବୁଲି ମସ୍ତି ଯାହା କରିବା କଥା କରିଦେଲ, ତଥାପି ଆଉ 4-5 ଦିନ ତୁମ ହାତରେ ଅଛି। ଚାହିଁଲେ ଆକୁ ଯଦି ଏଇ 4-5 ଦିନକୁ ବେଷ୍ଟ ଭାବରେ ୟୁଜ୍ କରିବ, ଆଉ ମାନେ ପୁରା ଟପ୍ କ୍ଲାସ୍ର ପିଲାମାନେ ରେଜଲ୍ଟ ରଖିପାରିବ। 95, 90% ପୁରା ରଖିବାଟା ବହୁତ ସମ୍ଭବ ପିଲାମାନେ। ହଁ, ଆଉ ବହୁତ ପିଲା ଅଛନ୍ତି, ବହୁତ ପିଲା ମୋତେ କହୁଥିଲେ କି ସାର୍, ଆମେ ପୁରା ବଢ଼ିଆ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିଦେଇଛୁ, ଆମେ ସବୁଗୁଡ଼ିକ କୋର୍ସ କମ୍ପ୍ଲିଟ୍ କରିଦେଇଛୁ, ଏ ଯେଉଁ ଫାଙ୍କା ମିଳିଲା ଏବେ କ'ଣ କରିବୁ? ପିଲେ, ତୁମକୁ ଫାଙ୍କା ମିଳିଲା, କୋର୍ସ କମ୍ପ୍ଲିଟ୍ କରିଦେଇଛ, ତ ବେଷ୍ଟ ପିଲାମାନେ, ତୁମେ ବାରମ୍ବାର ତାକୁ ରିଭିଜନ୍ କର। 5 ଥର, 7 ଥର, 10 ଥର ଲେଖାଏଁ ଗୋଟେ ଟପିକ୍ ହେଉନା କାହିଁକି, ଯେତେ ଥର ରିଭିଜନ୍ କରିବ ସେତେ ଭଲ ହେବ। ଗୋଟେ କଥା ନାହିଁ ପିଲାମାନେ, practice make a man's perfect। ଗୋଟେ ମାନେ କ'ଣ, ଅଭ୍ୟାସ ଗୋଟେ ମଣିଷକୁ ପରଫେକ୍ଟରେ ପରିଣତ କରିଥାଏ। ସେମିତି ଯେତେ ବାରମ୍ବାର ତୁମେ ପ୍ରାକ୍ଟିସ୍ କରିବ ଯେକୌଣସି ବହିଟାକୁ ବା ଯେକୌଣସି ବୁକ୍କୁ ପିଲାମାନେ, ଆରାମସେ ତୁମେ ଟପ୍ କରିବ ପିଲାମାନେ, 95% ରଖିବ। ତଥାପି ଯଦି ପଢ଼ାରେ ବହୁତ ପିଲା ଅଛନ୍ତି ମନ ଲାଗୁନଥିବ, ଏତେ ଦିନ ଗ୍ୟାପ୍ ହେଇଗଲା, ମଝିରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପଡ଼ିଗଲା, ଆମେ ଏନ୍ଜୟ କରିଦେଲୁ, କିନ୍ତୁ ଏବେ ପୁଣି ଆମେ କେମିତି ପାଠ ପ୍ରତି ଫୋକସ୍ କରିବୁ? ଗୋଟେ ଜିନିଷ ମନେ ରଖ, ପରୀକ୍ଷା ମୁଁ ଦୁଇଟି ଯାକ ବେଟର୍ କରିଦେଇଛି, 90+ ରହୁଛି କି 85+ ରହୁଛି।
ତ ଆଗକୁ ଯେଉଁ ପରୀକ୍ଷା ଅଛି, ସେଥିରେ ବି 90%, 80% ରଖିବି। ଗୋଟେ ନିର୍ଦ୍ଦିଷ୍ଟ ଗୋଲ୍ ରହିବା ଦରକାର। ପ୍ଲସ୍ ଟୁରେ ମୋତେ ଏତିକି ପରସେଣ୍ଟ ମାର୍କ ଦରକାର। ହଁ, ଯେଉଁ ଯେତିକି ଗ୍ୟାପ୍ ଅଛି, ତାକୁ ଭଲ ଭାବରେ ୟୁଟିଲାଇଜ୍ କରିବି। ଯେତିକି ଦିନ ବି ମୋ ହାତରେ ଅଛି ଏବେ, ତାକୁ ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିବି, ସମ୍ପୂର୍ଣ୍ଣ ଭାବରେ ୟୁଜ୍ କରିବି। ସବୁବେଳ ପାଇଁ ଆବଶ୍ୟକ ଯେତିକି ସମୟ ପାଠ ପଢ଼ିବି, ନା କି 24 ଘଣ୍ଟା 24 ଘଣ୍ଟା ନୁହେଁ। ବୁଲିବାକୁ ଯିବି, ଖେଳିବାକୁ ଯିବି, ସବୁ କରିବି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସମୟର ଟାଇମ୍ ଟେବୁଲ୍ ଦରକାର। ଟପର ପିଲାଙ୍କ ଭଳି ଚିନ୍ତା କର ପିଲାମାନେ। ଟପର ପିଲା ଯେଉଁଭଳି କରୁଛନ୍ତି, ତୁମେ ସେଇଭଳି କର, ହେଲା। ସମୟ କ୍ରମେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାହାର କର, ଗୋଟେ ନିର୍ଦ୍ଦିଷ୍ଟ ସମୟ ବାହାର କର। ଏତିକିରୁ ଏତିକି ସମୟ ମୁଁ ଖେଳିବି, ଏତିକିରୁ ଏତିକି ସମୟ ମୁଁ ବୁଲିବି, ତାପରେ ମୋର ପାଠପଢ଼ା ଟାଇମ୍ଟା ଷ୍ଟାର୍ଟ ହେବା କଥା ଷ୍ଟାର୍ଟ ହେଇଯିବ। ଆଉ ସବୁବେଳେ ପାଇଁକି ମୁଁ ବାରମ୍ବାର କହିଛି, ମାଇଣ୍ଡରେ ସବୁବେଳେ ପାଇଁ ପଜିଟିଭ୍ ଏନର୍ଜି ରଖ, ପଜିଟିଭ୍ ଥଟ୍ ରଖ। 95 ରଖିବି। ଯେତିକି ଦିନ ବି ଆଉ ବାକି ଅଛି ହାତରେ, ଯେଉଁ 5 ଦିନ ହେଉ, 6 ଦିନ ଅଛି, ତାକୁ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ାରେ ଫୋକସ୍ କରିବି, ସମ୍ପୂର୍ଣ୍ଣ ଭାବରେ ପୁରା ଏକାଗ୍ରତା ରଖିବି ପଢ଼ାରେ। ଆଉ କୁଆଡ଼େ ଯିବାର ନାହିଁ। ବହୁତ ବୁଲିଗଲେଣି, ଏତେ ସମୟ ଫାଙ୍କା ମିଳିଲା। ମୋର ସାଙ୍ଗସାଥିମାନେ ଭଲ ଭାବରେ ୟୁଜ୍ କରିଦେଇଛନ୍ତି। ସେ 10ରୁ 12 ଥର ଲେଖାଏଁ ଗୋଟେ ଟପିକ୍ ରିଭିଜନ୍ କରିଛନ୍ତି, ବଟ୍ ମୁଁ ମୂଳରୁ ଆରମ୍ଭ କରିନି। ତଥାପି ଟେନସନ୍ ନେବାର ନାହିଁ। ମୋ ପାଖରେ ଆହୁରି 4ରୁ 5 ଦିନ ରହିଛି। ତ ମୁଁ ସେ 4ରୁ 5 ଦିନ ପରେ ଗୋଟେ ଜାଗାରେ ବସିବି, ବହି ଖେଳେଇବି, ନୋଟ୍ସ କରିବି, ଲେଖିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ଘୋଷିବି ଏବଂ ପରୀକ୍ଷାରେ ଟପ୍ ନମ୍ବର ଆଣିବି ପିଲେ, ହେଲା। ଯଦି ପାଠପଢ଼ାରେ ମନ ଲାଗୁନି, ଏ ଭିଡ଼ିଓଟିକୁ ଦେଖ। ମୁଁ ସବୁବେଳେ ପାଇଁ କୁହେ, ନିଜର ଏକାଗ୍ରତା ଦରକାର। ନିଜ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ, ସେଇଟାକୁ ଥରେ ଭାବ। ପାଠ ପଢ଼ୁନ, ବୁଲୁଛ, ଭବିଷ୍ୟତରେ କ'ଣ ହେବ? ପାଠ ପଢ଼ୁଛି ଜଣେ, ତାର ଭବିଷ୍ୟତରେ କ'ଣ ହେବ? ସବୁବେଳେ ପାଇଁ ଭବିଷ୍ୟତ ଚିନ୍ତାଧାରା ରଖ, ଦେଖିବ ଆରାମସେ ତୁମେ ଆଗକୁ। ଆଉ ତୁମକୁ କେହି କହିବେନି ବାରମ୍ବାର ଯେ ପାଠ ପଢ଼, ପଢ଼, ପଢ଼ ବୋଲିକି, ହେଲା। ତୁମ ମନ ନିଶ୍ଚିନ୍ତ ନିଜକୁ କହିବ, ନିଜ ଅନ୍ତର କହିବ, ୟାର ମୁଁ ଯାଉଛି ବୁଲୁଛି, ଏତେ ଘଣ୍ଟା ବୁଲିଣି, ପରୀକ୍ଷା ଆଉ 2 ଦିନ ପରେ, 3 ଦିନ ପରେ ଅଛି କି 5 ଦିନ ପରେ, ମୁଁ ଯାଉ ଟିକେ ପଢ଼ିଦେବି ରେ, ହେଲା, ଭଲ ରେଜଲ୍ଟ ରଖିବି। ଓକେ, ତ କେମିତି ଲାଗିଲା ଆଜିର ସେସନ୍ଟି? ଯଦି ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚିନ୍ତ କହିବ। ଲାଇକ୍ ଟିକେ, ସେୟାର ଟିକେ ଏବଂ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବନି। Thank you ପିଲେ, ଜୟ ହିନ୍ଦ।